ରିପ୍ରେଜେଣ୍ଟେଟିଭ୍ସ ବୈଠକରେ ସେ ଯୋଗଦେବେ। ଦୁଇ ଦେଶର ସମ୍ପର୍କକୁ ସ୍ୱାଭାବିକ କରିବା ଦିଗରେ ଏହାକୁ ଏକ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। କାଲି ବେଜିଂରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ଆଲୋଚନା କରିବେ ଏନ୍ଏସ୍ଏ ଅଜିତ ଡୋଭାଲ। ଭାରତ ଚୀନ ମଧ୍ୟରେ ପ୍ରାୟ 3488 କିଲୋମିଟର ଦୀର୍ଘ ସୀମା ବିବାଦର ସମାଧାନ ପାଇଁ ଏହି ଆଲୋଚନା ହୋଇଆସୁଛି। ଭାରତ ଚୀନ ସୀମା ବିବାଦର ସମାଧାନ ପାଇଁ 2003ରେ ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହି ବ୍ୟବସ୍ଥାରେ ଏବେ 25ତମ ପର୍ଯ୍ୟାୟ ଆଲୋଚନା ହେବ। ସୀମାରେ ଶାନ୍ତି ବଜାୟ ରଖିବା ଏହି ବୈଠକର ଏକ ପ୍ରମୁଖ ଏଜେଣ୍ଡା ହୋଇପାରେ। ସେପଟେ ଆସନ୍ତା ମାସରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଗସ୍ତରେ ଆସିବାର ସମ୍ଭାବନା ରହିଛି। ନୂଆଦିଲ୍ଲୀରେ ସେପ୍ଟେମ୍ବର 12ରୁ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଜିନପିଙ୍ଗ ଯୋଗ ଦେଇପାରନ୍ତି। ଯଦିଓ ଏନେଇ ଉଭୟ ଦେଶ ପକ୍ଷରୁ ଏପର୍ଯ୍ୟନ୍ତ ଔପଚାରିକ ଘୋଷଣା ହୋଇନାହିଁ। ଜିନପିଙ୍ଗଙ୍କ ଏହି ଗସ୍ତ ହେଲେ 7 ବର୍ଷ ପରେ ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗ ଶେଷ ଥର ପାଇଁ 2025 ଅଗଷ୍ଟରେ ଚୀନରେ ଅନୁଷ୍ଠିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସ୍ସିଓ ସମ୍ମିଳନୀ ଅବସରରେ ସାକ୍ଷାତ କରିଥିଲେ।